ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଦିଆଯାଇଥିଲା। ସେହି କ୍ରମରେ ବାଲେଶ୍ୱର ବିଜୁ ଯୁବ ସଂଗଠନ, ଛାତ୍ର ସଂଗଠନ ଏବଂ ମହିଳା ସଂଗଠନର କର୍ମୀମାନେ ମୋଦି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ୁଛି। ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ତେଣୁ ତୁରନ୍ତ ପେଟ୍ରୋଲ ଓ ଡିଜେଲ ଉପରୁ ମାତ୍ରାଧିକ ମୂଲ୍ୟ ପ୍ରତ୍ୟାହାର ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସଦର ବିଧାୟକ ଜୀବନ ପ୍ରଦୀପ ଦାସ।
ସାରା ଦେଶରେ ବିଗତ କିଛି ଦିନ ଧରିକି, ବିଶେଷ କରିକି NDA government ଆସିଲା ପରେ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଯଦି ଗଭର୍ଣ୍ଣମେଣ୍ଟ ହୁଏ ତାଙ୍କର, ତାହେଲେ ଦରଦାମ କମିବ, ବିଶେଷ କରିକି ପେଟ୍ରୋଲ, ଡିଜେଲ ଏବଂ ପେଟ୍ରୋଲିୟମ ପଦାର୍ଥର ଦରଦାମ କମିବ, ସେ ପ୍ରତିଶ୍ରୁତି ଦେଇକି ସେ ଆସିଥିଲେ, କିନ୍ତୁ ତାହା କମିଲା ନାହିଁ ଏବଂ ଗତ କିଛି ଦିନ ଧରିକି ଅହେତୁକ ଭାବରେ ମୂଲ୍ୟବୃଦ୍ଧି ଘଟିଛି। ସାଧାରଣ ଲୋକଟାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାଦ୍ୱାରା ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ସାମଗ୍ରୀ, ତାର ମଧ୍ୟ ଦର ବୃଦ୍ଧି ଘଟିଛି। ତେଣୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାର ଛାତ୍ର ସଂଗଠନ, ତାର ମହିଳା ସଂଗଠନ, ତାର ଯୁବ ସଂଗଠନ ସମସ୍ତେ ମିଳିତ ଭାବରେ ଆମେ 3 ଦିନ ବ୍ୟାପୀ ଏ ପ୍ରତିବାଦ ଆମେ କରୁଛୁ। ପେଟ୍ରୋଲ ପମ୍ପ ସବୁରେ ପ୍ରତିବାଦ କରୁଛୁ, ଆମେ ଜନସଚେତନ କରୁଛୁ, ଲୋକମାନଙ୍କୁ ବୁଝାଉଛୁ ଯେ କେମିତି ଦର ବୃଦ୍ଧି ଘଟିଛି। କାଲି ଆମେ ବିଧାନସଭାରେ ଏକଥା ଉଠିଥିଲା, ବିଧାନସଭା ବନ୍ଦ ହେଇଥିଲା। ତାପରେ ସବୁ ବିଧାୟକମାନେ ମଧ୍ୟ ପେଟ୍ରୋଲ ପମ୍ପରେ ଭୁବନେଶ୍ୱରରେ ଯାଇକି ଧାରଣା ଦେଇଥିଲେ। ଆଜି ସାରା ରାଜ୍ୟରେ ଏ କାର୍ଯ୍ୟ ଚାଲିଛି। ଆମେ ସଚେତନ କରୁଛୁ କେନ୍ଦ୍ର ସରକାରକୁ ଏବଂ ଏଠୁ ତାକୁ ମଧ୍ୟ କହୁଛୁ, ଅଲ୍ଟିମେଟମ୍ ମଧ୍ୟ ଦେଉଛୁ ଯେ ତମେ ଆର ଦର ବୃଦ୍ଧି ଯେଉଁ ଘଟିଛି ତାକୁ କମାଅ, ତମେ GST କାଉନସିଲରେ ପକାଅ, ତମେ ଯାହା କରୁଛ କର, କିନ୍ତୁ ଦର ବୃଦ୍ଧି କମିବା ଦରକାର, ନହେଲେ ସାଧାରଣ ଲୋକ ଆକୁ ବରଦାସ୍ତ କରିବେ ନାହିଁ। ବିଜୁ ଜନତା ଦଳ କେବେ ମଧ୍ୟ ବରଦାସ୍ତ କରିବ ନାହିଁ। ଆହୁରି ଆକୁ ତୀବ୍ର କରାଯିବ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ତେଣୁ ସେ ପାଇଁ ଆଜି ଆମେ ଚେତାବନୀ ଦେଉଛୁ ଏବଂ ସେ ପାଇଁ ଆଜି ଆମର ଏ ଧାରଣା ଚାଲିଛି।
ଶନିବାର ସକାଳ 10ଟା ସମୟରେ ବାଲେଶ୍ୱର ଫକୀରମୋହନ ଗୋଲାଇ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରୁ ବିଜେଡିର ନେତୃବୃନ୍ଦ ଏବଂ କର୍ମୀମାନେ ଏକ ରାଲିରେ ଯାଇ ଲୋକମାନଙ୍କୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ସମ୍ପର୍କରେ ସଚେତନ କରାଇଥିଲେ। ପରେ ଫେରିଆସି ସେଠାରେ ଧାରଣା ଦେବା ସହ ପ୍ରଧାନମନ୍ତ୍ରୀ ଦେଇଥିବା ମନ୍ତବ୍ୟ "ଅଚ୍ଛେ ଦିନ ଆଏଗା" କଥା କହି ମୋଦିଙ୍କୁ ସମାଲୋଚନା କରିଥିଲେ।
ଆଜି ଯେହେତୁ ଅହେତୁକ ଦର ବୃଦ୍ଧି ହେଇଛି, ଏଇ ଯେଉଁ ଡିଜେଲ, ପେଟ୍ରୋଲ, ତା ଛଡ଼ା ଆଉ ଯେଉଁ ନିତ୍ୟ ବ୍ୟବହାର ସାମଗ୍ରୀ ଜିନିଷ, ତ ଆଜି କିନ୍ତୁ ଏଇ ପେଟ୍ରୋଲ ଡିଜେଲ ଯେଉଁ ଦର ବୃଦ୍ଧି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଛାତ୍ର, ଯୁବ, ମହିଳା ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଧାରଣା ଦିଆଯାଉଛି। ଏ ଦର ବୃଦ୍ଧି ସେମାନେ ଯେତେବେଳେ ଆସିଥିଲେ ସରକାରକୁ କହିଥିଲେ ଯେ ୟାକୁ ପୁରା ନିୟନ୍ତ୍ରଣରେ ରଖିବେ, କିନ୍ତୁ ବାରମ୍ବାର ଆପଣ ଦେଖନ୍ତୁ, ବାରମ୍ବାର ପେଟ୍ରୋଲ ଆଉ ଡିଜେଲର ଦର ଏତେ ମାତ୍ରାରେ ବଢ଼ି ଚାଲିଛି ଯାହାକି ସାଧାରଣ ଲୋକଙ୍କର ଜନସାଧାରଣ ଅସ୍ତବ୍ୟସ୍ତ ହୋଇଗଲେଣି। ତେଣୁ ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାରା ସହରରେ ସବୁ ପେଟ୍ରୋଲ ଟାଙ୍କିରେ କରାଯାଉଛି। ବାରମ୍ବାର ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଆକୁ ମଧ୍ୟ ଦଳ ନିର୍ଦ୍ଦେଶ କ୍ରମେ ଯାହା ନିର୍ଦ୍ଦେଶ ଆସିବ ତାକୁ ନିଶ୍ଚିତ ଭାବରେ, ଆକୁ ଯାହା ଯାହା ନିର୍ଦ୍ଦେଶ ଆସିବ ତାକୁ ନିଶ୍ଚିତ ଭାବରେ କରାଯିବ। ଏ ପ୍ରକ୍ରିୟା ଯେତେ ପର୍ଯ୍ୟନ୍ତ ଦର ନ କମିଛି ତାକୁ ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ବିଜୁ ଜନତା ତରଫରୁ କରାଯିବ।